ବାପା ମରିକି ଏବେ 10 ବର୍ଷ ହେଲା, ମା ମରିକି 2 ବର୍ଷ ହେଲା। ଏବେ ଆମେ ଦୁଇ ଭାଇ ଭଉଣୀ ହେଇକି ଆମେ ଏମିତି ଚଳୁଛୁ।
ଆମେ ପରା ଗରିବ, ଆମକୁ ସାହାରା ଦେବା ପାଇଁ ଆମ ବାପା ମା ବି ନାହାନ୍ତି। କିଛି ଏମିତି କହୁଛି ଏହି କଅଁଳ ମନ। କୁନି ବୟସରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଚାରିଜଣ ଭାଇ ଭଉଣୀ। ଯେଉଁ ବୟସରେ ପିଲା ଖେଳନ୍ତି ବୁଲନ୍ତି, ସେହି ବୟସରେ ଏମାନେ ଜୀବନ ଜିଇବା ପାଇଁ କରୁଛନ୍ତି ସଂଘର୍ଷ। ଏମାନଙ୍କ କରୁଣ ପରିସ୍ଥିତି ଦେଖିଲେ ଆପଣଙ୍କ ମନ ବି ଓଦା ହୋଇଯିବ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ କୁମ୍ଭଝରି ଗାଁରେ ଏକ ଝୁମ୍ପୁଡ଼ି ଘରେ ରୁହନ୍ତି ଏହି ଚାରିଜଣ ଭାଇ ଭଉଣୀ। ବାପା ମାଆଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି ଚାରି ସନ୍ତାନ। ପାଠ ପଢ଼ିବାକୁ ଭାରି ମନ, କିନ୍ତୁ ପଢ଼ିବା ତ ଦୂରର କଥା, ଏବେ ଚଳିବା ପାଇଁ ଚିନ୍ତା ଘାରିଛି ଏମାନଙ୍କୁ। ବାପା କେଶର ମଲ୍ଲିକଙ୍କ ମୃତ୍ୟୁ 10 ବର୍ଷ ତଳେ ହୋଇଯାଇଥିଲା, ଯାହାପରେ ଚାରି ପିଲାଙ୍କ ବୋଝକୁ ଉଠାଇଥିଲେ ମା। କିନ୍ତୁ ତାହା ବି ଭଗବାନଙ୍କୁ ସୁହାଇଲା ନାହିଁ। ତେଣୁ 2 ବର୍ଷ ତଳେ ମା ତରା ମଲ୍ଲିକକୁ ନେଇଗଲେ ବିଧାତା। 17 ବର୍ଷ ବୟସରେ ସାନ ଦୁଇ ଭାଇ ଭଉଣୀଙ୍କ ଦାୟିତ୍ୱ ନେବା ପାଇଁ ପାଠ ଛାଡ଼ି ଶ୍ରମିକ ହୋଇଯାଇଛି ବଡ଼ ଭାଇ।
ବାପା ମରିକି ଏବେ 10 ବର୍ଷ ହେଲା, ମା ମରିକି 2 ବର୍ଷ ହେଲା। ଏବେ ଆମେ ଦୁଇ ଭାଇ ଭଉଣୀ ହେଇକି ଆମେ ଏମିତି ଚଳୁଛୁ। ଖାଇବା ପିଇବା ସରକାର ଚାଉଳ ଦେଉଛନ୍ତି, କିଣିଥାଉଛୁ, ଆଉ ଭଉଣୀ ରୋଷେଇ କରିକି ଦେଉଛନ୍ତି, ଖାଉଛୁ। ପାଠ ପଢ଼ୁନାହାନ୍ତି ଆଉ ରୋଷେଇବାସ ଏବେ ଲକଡାଉନ୍ ହେଇଗଲା। ଭଉଣୀ ପଢ଼ିଛନ୍ତି 6, ଆଉ ଭାଇ ପଢ଼ିଛନ୍ତି 8, ଆଉ ସାନ ଭାଇ ପଢ଼ୁଛନ୍ତି 3। ବହୁତ ଅସୁବିଧା ହେଉଛି। ଆଉ ମୋର ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ହେଲେ ମୁଁ ପଢ଼େଇ ପାରୁନି।
ବାପା ମାଆଙ୍କ ମୃତ୍ୟୁ ପରେ ସାନ ଭଉଣୀ ନିଜ କଅଁଳ ହାତରେ ପୁରା ପରିବାର ପାଇଁ ରୋଷେଇ କରୁଛି। ଏବେ ବଡ଼ ଭାଇ କାନ୍ଧରେ ତିନି ଭାଇ ଭଉଣୀଙ୍କ ଦାୟିତ୍ୱ ରହିଥିବା ବେଳେ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ବି ଅର୍ଥ ସାଜିଛି ବାଧକ। କୁଇ ସମ୍ପ୍ରଦାୟର ଏହି ଆଦିବାସୀ ପରିବାର ଉପରେ ଯେମିତି କଳା ବାଦଲ ଛାଇଯାଇଛି। ଏହି ପିଲାମାନଙ୍କୁ ତାଙ୍କ ଆଈ କୋଳେଇ ନେଇଥିବା ବେଳେ ଏମାନେ ବଡ଼ ମାଆଙ୍କ ନିକଟରେ ରହୁଛନ୍ତି।
ଜୋଇଁ ମରିକିରି 10 ବର୍ଷ ହେଲାନି, ଭଉଣୀ ମରିକି 2 ବର୍ଷ ହେଲାନି। ପିଲାଙ୍କର ଅନନ୍ତ ହେଇକି ରହିଯାଉଛନ୍ତି। ଖାଇବା ପିଇବା ସବୁ ବେଶୀ ଅସୁବିଧା ହେଇଯାଉଛି। ସେ ପାଇଁରେ ମୋତେ ଭଲ ଲାଗୁନି। ପିଲାମାନେ ଆସିଲେ ଗୋଟେ 2 ଦିନ ରଖିକିରି ମୁଁ ଛାଡ଼େ, ସବୁଦିନ ମୁଁ ରଖିପାରୁନି। ମୋର ତ କିଏ ନାହିଁ, ମୋର ଝିଅ ଗୋଟେ ଅଛି, ମୁଁ ଝିଅକୁ ଅନେଇକି ରହୁଛି। ତାର ପିଲାମାନେ ଦେଖି ଦେଖି ସେ ପାଇଁରେ ମୁଁ ଆଉ କିଏ ହେଲେ ସାହାଯ୍ୟ କଲେ ପିଲାମାନେ ଟିକେ ପଢ଼ାପଢ଼ି କରିବେ ପରା। ଖାଇବାକୁ ପିଇବାକୁ ମିଳୁନି, କିଛି ନାହିଁ। ଆଉ ଜଣେ ପିଲା ଟିକେ ପାରିବାର, ସିଏ ଏକା ଘର ଚଳଉଛି, ଖାଇବାକୁ ପିଇବାକୁ ସବୁ ଦେଉଛି। ତାଙ୍କର ପିନ୍ଧା ପିନ୍ଧି ସବୁ ଲଗା ଲଗି ସବୁ କିଛି ନାହିଁ ଆଜ୍ଞା। ବଡ଼ ଅବସ୍ଥା ହେଇକି ବୁଲୁଛନ୍ତି ପିଲା ଯାକ। ସେ ବଡ଼ ଭାଇ ଏକା ଟିକେ ଅର୍ଜିକିରି ଆଣିଲେ ସେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। ସେଇଥିରେ ପିଲା ଯେଉଁ ପଢ଼ିବାର ଇଚ୍ଛା ଅଛି, ତାଙ୍କୁ ପଢ଼ିବାକୁ କିଏ ନାହିଁ, ପଇସା ପତ୍ର ନାହିଁ। କିଏ ସାହାଯ୍ୟ କଲେ ଆଜ୍ଞା ପିଲା ଯେଉଁ ପଢ଼ାପଢ଼ି କରିବେ।
ବୟସ ବଢ଼ିବା ସହିତ ଦିନକୁ ଦିନ ଦାୟିତ୍ୱ ମଧ୍ୟ ବଢ଼ୁଛି। ତେଣୁ କ'ଣ ହେବ ଏମାନଙ୍କ ଭବିଷ୍ୟତ? ଏଥିପାଇଁ ଏମାନଙ୍କୁ ସହାୟତା କରିବାକୁ ଅନୁରୋଧ କରିଛନ୍ତି ଆଦିବାସୀ ସମାଜର ନେତୃତ୍ୱ ବର୍ଗ।
ହେଲେ ଆମର ସରକାର ସହାୟତା ଯେଉଁ ଅନ୍ନପୂର୍ଣ୍ଣା ଚାଉଳ ମିଳୁଛି, ତା'ର କେତେ ମେଣ୍ଟେନାନ୍ସ ହେଉଛି, ପିଲା ଦିନକୁ ଦିନ ବଢ଼ି ପଳେଇଲେନି, ସେଇଟା ହେଲେ ତାଙ୍କୁ ହେଉନି। ହେଲେ ସେଥିପାଇଁ ସରକାର ସହାୟତା କେଉଁଠି ହଷ୍ଟେଲ ଫଷ୍ଟେଲ ଥିବ, ସେଇଠି ଛାଡ଼ିଲେ ଆଉ ଟିକେ ହେଇଥାନ୍ତା।
ଆଉ ଦେଖିଲେ ପୁରା ନିଜେ ମୋ ଆଖିରେ ମଧ୍ୟ ଦେଖିଲେ ଯେ ପିଲାଙ୍କର ଅବସ୍ଥା, ସେ ଘର ଦ୍ୱାର କିଛି ନାହିଁ। ତାର ପିଲାମାନେ ଛୋଟ ଛୋଟ ପିଲା, ପାଠ ପଢ଼ିବା ପାଇଁ ଅସୁବିଧା ନାହିଁ, ଖାଇବା ପାଇଁ ବହୁତ ଅସୁବିଧାରେ ସେମାନେ ବଞ୍ଚୁଛନ୍ତି। ଯଦି ଏଇଟା ଯଦି ଆମର ସାମନ୍ତ ସାର୍ଙ୍କ ମାଧ୍ୟମରେ ଯଦି ପିଲାଙ୍କ ସୁବିଧା କ'ଣ ଯୋଗାଇ ପାରିଥାନ୍ତା ବୋଲେ ବହୁତ ଧନ୍ୟବାଦ ଦେଇଥାନ୍ତେ ସାର୍। ହଁ ସାର୍, ବହୁତ ପିଲାଙ୍କ ତ ସାର୍ ତ ଆମର ଅଛୁ ସାମନ୍ତ ସାର୍, ଯେଉଁ ଲୋକଙ୍କୁ ନେଇକି ଆସିବେ ରଖିଛନ୍ତି ସାର୍। ଏ ପିଲାଙ୍କ ଯଦି ଆଖି ଦୃଷ୍ଟି ଯଦି କାମ କରିଥାନ୍ତେ ବୋଲେ ଭଲ ହେଇଥାନ୍ତା ସାର୍।
ବଡ଼ ଭାଇ ସେମାନଙ୍କର ସିନା ଦେଖାଶୁଣା କରୁଛି, ହେଲେ ତିନି ଭାଇକୁ କେମିତି ଯେ ମଣିଷ କରିବ ତାକୁ ସେଇ ଚିନ୍ତା ଏବେ ଘାରିଛି। ତେଣୁ ଆବଶ୍ୟକ ରହିଛି ସହାୟତାର ଏବଂ ସହଯୋଗର। ଯଦି ସହାୟତା ଏବଂ ସହଯୋଗର ହାତ ବଢ଼ିଲେ ଏଇ ଚାରିଗୋଟି ଛୁଆ ଦୁନିଆ ଆଗରେ ମୁଣ୍ଡ ଟେକି ଚାଲିବେ ଏବଂ ମଣିଷ ପରି ମଣିଷଟିଏ ହୋଇପାରିବେ।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ କୁମ୍ଭଝରି ଗାଁରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।